ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ପ୍ରଥମ ଖବର ହେଉଛି, ଜୁଲାଇ 13ରେ ହେବନି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆସନ୍ତା ସୋମବାର ଜୁଲାଇ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷାମନ୍ତ୍ରୀ। କହିଲେ ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ତେବେ ପ୍ରଫେସନାଲ ଏବଂ ସେଲ୍ଫ ଫାଇନାନ୍ସ କୋର୍ସକୁ ଛାଡ଼ିଦେଲେ ବାକି ସବୁ ମାଗଣା। ଯୋଜନା ଆରମ୍ଭରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେବେ ତେଣୁ ଯେଉଁ ପିଲାମାନେ ନାମଲେଖା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ଫେରସ୍ତ ପାଇବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 140 ଏବଂ 1600 ନମ୍ବରକୁ ସ୍ପାମ୍ କଲ୍ ଭାବି ବ୍ଲକ୍ କରିବା ହୋଇପାରେ ଆପଣଙ୍କ ପାଇଁ କ୍ଷତିକାରକ। ତେବେ ଟ୍ରାଇ ଜାରି କଲା ଚେତାବନୀ। ଯଦି ଆପଣ 140 କିମ୍ବା 1600 ନମ୍ବର ସିରିଜର ନମ୍ବର କଲ୍କୁ ସ୍ପାମ୍ କଲ୍ ଭାବି କାଟି ଦେଉଛନ୍ତି, ତେବେ ସତର୍କ ରୁହନ୍ତୁ। ଟେଲିକମ୍ ନିୟାମକ ଟ୍ରାଇ ସ୍ପଷ୍ଟ କରିଛନ୍ତି ଯେ ଏହି ନମ୍ବରଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ଏବଂ ଏହାକୁ ମନଇଚ୍ଛା ଟ୍ୟାଗ୍ କିମ୍ବା ତେବେ ବ୍ଲକ୍ କରାଯାଇପାରିବ ନାହିଁ। ତେବେ ଟ୍ରାଇ ଅନୁଯାୟୀ 1600 ସିରିଜ ବ୍ୟାଙ୍କ, ସେହିପରି ବୀମା କମ୍ପାନୀ, RBI, SEBI, IRDAI, PFRDA ପରି ସଂଗଠନ ଏବଂ ସରକାରୀ ବିଭାଗଗୁଡ଼ିକ ଦ୍ୱାରା OTP, bank alert, KYC କିମ୍ବା ସରକାରୀ ସୂଚନା ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଏବଂ କାରବାର ସମ୍ବନ୍ଧୀୟ କଲ୍ ପାଇଁ ବ୍ୟବହାର କରାଯାଇଥାଏ ବୋଲି ଜଣାପଡ଼ିଛି। ଆପଣ ବୁଝିପାରୁଥିବେ ଯେ ଏହି ଯେଉଁ 140 କିମ୍ବା 1600 ନମ୍ବର ସିରିଜ ନମ୍ବର ଗୁଡ଼ିକ ସ୍ପାମ୍ କଲ୍ ଆପଣ ଭାବୁଥିବେ, କାଟି ଦେଉଥିବେ, ତେଣୁକରି ଆଉ କାଟିବେ ନାହିଁ। ଇଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଲ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,44,820 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 1,32,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,750 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଏକରୁ ଅଧିକ ବିବାହ କଲେ ଯିବ ସରକାରୀ ଚାକିରି। ବିଜେପି ଶାସିତ ଏହି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏକରୁ ଅଧିକ ବିବାହ କରିବା ପ୍ରାୟ ସବୁ ଧର୍ମରେ ଅଛି, ଆଉ ଏକରୁ ଅଧିକ ବିବାହ ମଧ୍ୟ ହେଉଛି। ହେଲେ ଏବେ ଆଉ ଯେଉଁମାନେ ଏକରୁ ଅଧିକ ବିବାହ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଏହି ଖବର ସେହିମାନଙ୍କ ପାଇଁ। ହଁ ଆଜ୍ଞା, ଶୁକ୍ରବାର 10 ଜୁଲାଇ 2026ରେ ବିଧାନସଭାରେ ଆସାମ ତେବେ ଅର୍ଥମନ୍ତ୍ରୀ ଜୟମଲ ବରୁଆ 2026-27 ବର୍ଷ ପାଇଁ ତେବେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିବା ବେଳେ ଏକରୁ ଅଧିକ ବିବାହ କଲେ ଯିବ ସରକାରୀ ଚାକିରି ବୋଲି ଏବେ ଜଣାପଡ଼ିଅଛି। ତେବେ ଏହି ନିୟମଟି କେଉଁଠି ଲାଗୁ ହୋଇଛି ନା ବର୍ତ୍ତମାନ ସୂଚନା ରହୁଛି କି ଆସାମରେ ଲାଗୁ ହୋଇଯାଇଅଛି। ପରବର୍ତ୍ତୀ ଖବର, ବସର ଭଡ଼ା ବଢ଼ିଲା। ସମ୍ପୂର୍ଣ୍ଣ ସ୍ଲିପର ସୁବିଧାଯୁକ୍ତ ପ୍ରିମିୟମ ଏସି ବସର ଭଡ଼ା ଧାର୍ଯ୍ୟ ହେଲା। ତେବେ ଭଡ଼ା ପ୍ରତି କିଲୋମିଟର ପିଛା 3 ଟଙ୍କା 50 ପଇସା ବଢ଼ିଲା। ବସରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆସିଅଛି ନୂଆ ଅପଡେଟ୍। ରାଜ୍ୟ ପରିବହନ ପ୍ରାଧିକରଣ STU ପକ୍ଷରୁ super premium full sleeper AC coach ପାଇଁ ନୂତନ ଭଡ଼ା ନିର୍ଦ୍ଧାରଣ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଏହି ଶ୍ରେଣୀର ବସ୍ ପ୍ରତି କିଲୋମିଟର ପ୍ରତି ଯାତ୍ରୀ ତେବେ ପାଇଁ ସର୍ବାଧିକ 3 ଟଙ୍କା 50 ପଇସା ଭଡ଼ା ଆଦାୟ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରାଜ୍ୟରେ 7 ଦିନ ଯାଏଁ ବର୍ଷା ସମ୍ଭାବନା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରାଜ୍ୟରେ 7 ଦିନ ଯାଏଁ ବର୍ଷାର ସମ୍ଭାବନା। 13ରୁ ବଢ଼ିବ ବର୍ଷାର ପରିମାଣ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଆଖପାଖ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତ୍ତନଠାରୁ 4.5ରୁ 4.8 କିମି ଉଚ୍ଚତାରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ରହୁଛି। ତେବେ ଆସନ୍ତା 7 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିମି ପବନ ବହିପାରେ। ତେବେ ଆସନ୍ତା 13ରୁ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ 16 ତାରିଖ ଯାଏଁ ରାଜ୍ୟକୁ ବର୍ଷାର ଚେତାବନୀ ଜାରି କରାଯାଇଛି। ଅନ୍ୟପଟେ ସୁନ୍ଦରଗଡ଼, ସେହିପରି ଗୁରୁଣ୍ଡିଆରେ ସର୍ବାଧିକ 71 ମିମି ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଥମେ ବନ୍ଦେ ମାତରମ୍, ତାପରେ ଗାନ ହେବ ଜନଗଣମନ, ସରକାର ଜାରି କଲେ ଗାଇଡଲାଇନ୍। କେନ୍ଦ୍ର ସରକାର ଜାତୀୟ ସଙ୍ଗୀତ ଜନଗଣମନ ଓ ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଙ୍କ ସମେତ ସବୁ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ନେଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଗୃହ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ନିୟମରେ ପୂର୍ବରୁ ନିର୍ଦ୍ଧାରିତ ହୋଇଛି ଯେ କେଉଁ ସବୁ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ଗାନ ଏବଂ ବଜାଇବା ଜରୁରୀ ବୋଲି ଏବେ ନୂଆ ଗାଇଡଲାଇନ୍ ଆସିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରେ 12,000 ପୋଲିସ, ଜଗିବେ 470 ସିସିଟିଭି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପବିତ୍ର ରଥଯାତ୍ରା ପାଇଁ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରେ ରଥଯାତ୍ରା ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସହଯୋଗ, ସମନ୍ୱୟ ଓ ନିରନ୍ତର ଯୋଗାଯୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀରେ ସମୀକ୍ଷା ବୈଠକ କରିବା ପରେ ଆଜି ଆଉଥରେ ଲୋକସେବା ଭବନରେ ବିସ୍ତୃତ ସମୀକ୍ଷା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି, 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼, ହଟାଇଲେ ସର୍ତ୍ତ। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି, ଅପେକ୍ଷାର ଅନ୍ତ। ଚାଷୀ ଋଣ ଛାଡ଼ ହେଲା। ମୌସୁମୀ ବର୍ଷା ବେଳେ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 50,000 ପରିବର୍ତ୍ତେ ଚାଷୀଙ୍କୁ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଲାଭ। କୃଷି ଋଣ ପରିଶୋଧ ପାଇଁ ଥିବା ମୁଖ୍ୟ ସର୍ତ୍ତ ହଟାଇ ଦେଇଛନ୍ତି ସରକାର। କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ କୃଷି ଋଣ ଛାଡ଼ ନେଇ ବଡ଼ ଘୋଷଣା କରିଛନ୍ତି। ମହାତ୍ମା ଫୁଲେ ଋଣ ଛାଡ଼ ଯୋଜନାର ଋଣ ସୀମାକୁ ସରକାର ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ସହାୟତା ବ୍ୟବସ୍ଥା ଥିଲା। ଏବେ ତାହାକୁ ଏବେ 2 ଲକ୍ଷ ଟଙ୍କା କରି ଦିଆଯାଇଛି। ଏହା ଚାଷୀମାନଙ୍କ ଲାଗି ବଡ଼ ଆଶ୍ୱସ୍ତିକର ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଯେ ଆସିଛି। ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ 50,000 ପରିବର୍ତ୍ତେ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସବୁ ଲୋନ୍ ନେଇଥିବେ, ସପୋଜ ଆପଣ 50,000 କିମ୍ବା 30,000 କିମ୍ବା 1 ଲକ୍ଷ କିମ୍ବା 1.5 ଲକ୍ଷ ଟଙ୍କା ଏହାରି ଭିତରେ 2 ଲକ୍ଷ ଭିତରେ ଲୋନ୍ ନେଇଥିଲେ, ଆପଣଙ୍କ ପୂର୍ବରୁ 50,000 କେବଳ ଛାଡ଼ ହେଉଥିଲା। ଏହାରି ଭିତରେ ଏବେ 2 ଲକ୍ଷ ଟଙ୍କା ଏବେ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଯିବ ବୋଲି ଚାଷୀଙ୍କ ପାଇଁ ସୂଚନା ରହୁଛି। ଏହାରି ଭିତରେ କେଉଁଠି ଏହି ନିୟମଟି ଲାଗୁ ହୋଇଛି ନା ମହାରାଷ୍ଟ୍ରରେ ଏପରି ବ୍ୟବସ୍ଥା।
ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ନୂଆ ଆବେଦନକାରୀଙ୍କର ସମୀକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ମିଳିବ 25,000 ଟଙ୍କା ମହିଳାଙ୍କୁ। ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। ତେବେ ନୂଆ ଆବେଦନକାରୀଙ୍କର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2026-27 ବର୍ଷରେ 3,17,966 ନୂଆ ଆବେଦନ ଆସିଛି। ଡିବିଟି, eKYC, field verification ଏବଂ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି। ତେବେ 82,036ଟି ଡିବିଟି ସକ୍ରିୟକରଣ, ସେହିପରି 28,621ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ତେବେ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏଥିପାଇଁ ଫିଲ୍ଡ ତଦନ୍ତ ପାଇଁ ବ୍ଲକ କମିଟି ଜିଲ୍ଲା କମିଟିକୁ ରିପୋର୍ଟ ଦେବେ। ଜିଲ୍ଲା କମିଟି ଜୁଲାଇ 25 ଭିତରେ ରାଜ୍ୟ କମିଟିକୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ଆପଣ ବୁଝିପାରୁଥିବେ କେଉଁଥିରେ କେତେ ଏବେ ମହିଳା ଏବେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ନୂଆ ଆବେଦନ 3,17,966। ଏହା ସହିତ ଏବେ KYC field verification ପାଇଁ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି, ଯାହା ଅନେକ ମହିଳାଙ୍କର। ସେହିପରି 82,036ଟି ଡେବିଟ୍ କାର୍ଡ଼ ଡେବିଟ୍ ଲିଙ୍କ ହୋଇନାହିଁ ବୋଲି ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏହାରି ଭିତରେ 3,53,000ଟି ଫିଲ୍ଡ ଭେରିଫିକେସନ୍ ଇନକ୍ୱାରି ପାଇଁ ପେଣ୍ଡିଂ ରହିଛି, ଯାହା ସେମାନଙ୍କୁ ମିଳିବ ବୋଲି ସୂଚନା ରହୁଛି। ଏହିସବୁ ବ୍ୟବସ୍ଥା ଜିଲ୍ଲା କମିଟି ଜୁଲାଇ 25 ଭିତରେ ରାଜ୍ୟ କମିଟିକୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଅଛି। ସେହିପରି ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କର ତାଲିକା ସୁଭଦ୍ରା ପୋର୍ଟାଲରେ ରହିଛି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଜୁଲାଇ 25 ଭିତରେ ଫିଙ୍ଗର ପ୍ରିଣ୍ଟ ଦେଇ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଏହାରି ଭିତରେ ଏହି ସମସ୍ତ କାମ ସାରିଦେବା ପାଇଁ ମହିଳାମାନଙ୍କୁ ପରାମର୍ଶ ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କୁ ହାଇକୋର୍ଟର ଆଶ୍ୱସ୍ତି। କୁରୁର ପୀଡ଼ିତାଙ୍କ ପରିବାରକୁ ବାଣ୍ଟିବେ ସରକାରୀ ନିଯୁକ୍ତି ପତ୍ର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ମାଡ୍ରାସ ହାଇକୋର୍ଟର ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ତାଙ୍କୁ କୁରୁର ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସରକାରୀ ନିଯୁକ୍ତି ପତ୍ର ବାଣ୍ଟିବାର ଅନୁମତି ପ୍ରଦାନ କରିଛନ୍ତି। ସିଏମ୍ ବିଜୟ ହିଁ ତେବେ କୁରୁର ଯିବେ। ହାଇକୋର୍ଟ କହିଛନ୍ତି, ଏହି ଚାକିରି ଅସ୍ଥାୟୀ ରହିବ ଏବଂ ଏହା ଉପରେ ଆଗକୁ ବିଚାର କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ 2026-27 ଶିକ୍ଷାବର୍ଷ ପାଇଁ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ ତେବେ ପ୍ରବେଶ ପରୀକ୍ଷାର ଫଳାଫଳ ପ୍ରକାଶ କରିଛି। ପରୀକ୍ଷାର୍ଥୀମାନେ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରି ନିଜର ରେଜଲ୍ଟ ଯାଞ୍ଚ କରାଇ ପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନକଲି ଡିଗ୍ରୀ ମାମଲାରେ ବରଖାସ୍ତ ହେବେ 3000ରୁ ଅଧିକ ଶିକ୍ଷକ, ସୁଧ ସହିତ ଆଦାୟ ହେବ ବେତନ। ବିହାର ତେବେ ଶିକ୍ଷାମନ୍ତ୍ରୀ ମିଥିଲେଶ୍ୱର ତିୱାରୀ ଶୁକ୍ରବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଜାଲ ଡିଗ୍ରୀ ଏବଂ ନକଲି ଶିକ୍ଷା ତେବେ ପ୍ରମାଣପତ୍ର ମାଧ୍ୟମରେ ଚାକିରି ପାଇଥିବା 3000ରୁ ଅଧିକ ଶିକ୍ଷକଙ୍କୁ ବରଦାସ୍ତ କରାଯିବ ନାହିଁ। ସେ କହିଛନ୍ତି ଯେ ଏହି ଦୁର୍ନୀତିରେ ସାମିଲ ଲୋକ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2027 ଏପ୍ରିଲ କିମ୍ବା ମେରେ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ କୁମାର ଦାସ। ଏସ୍ଆଇଆର କାର୍ଯ୍ୟ ଚାଲୁଥିବାରୁ ଏଥର ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବ। ମାର୍ଚ୍ଚର ପ୍ରଥମ ସପ୍ତାହ ଯାଏଁ ଏସ୍ଆଇଆର କାମ ଚାଲିବ। କାମ ନ ସରିବା ଯାଏଁ ନିର୍ବାଚନ କରିବା ଅସମ୍ଭବ। ତେବେ ନିର୍ବାଚନ ଆୟୋଗଙ୍କ ସଚିବ କହିଛନ୍ତି ଯେ ପୂର୍ବରୁ ପ୍ରାୟତଃ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହୋଇଥାଏ, କିନ୍ତୁ ଏଥର ବିଳମ୍ବ ହୋଇ ଏପ୍ରିଲ ଆଡ଼ିକି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ଚାଷୀଙ୍କ ପାଇଁ ଖୁସି ଖବର। ତେବେ ଏହି ମାସର 25 ତାରିଖ ଭିତରେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇ। ଫଟୋ ଦେଖାଇ ହେଉଥିଲା ଡିଲ୍, 1500 ଟଙ୍କାରେ ଘଣ୍ଟାଏ ପାଇଁ ବିକ୍ରି କରିଦେଉଥିଲେ ଦୁର୍ବୃତ୍ତ। 13 ବର୍ଷୀୟ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବଡ଼ ଖୁଲାସା।
ରାଜସ୍ଥାନର ଶ୍ରୀ ଗଙ୍ଗନଗରର ସହରରେ ତେବେ ମାନବତାକୁ ତେବେ ଲଜ୍ଜିତ କରୁଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଅଛି। ଏହି ଅଞ୍ଚଳର ତିନୋଟି ପ୍ରମୁଖ ହୋଟେଲରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଯୌନ ଶୋଷଣ ସହିତ ଜଡ଼ିତ ଏକ ଜଘନ୍ୟ ରାକେଟର ପର୍ଦ୍ଦାଫାଶ କରିଅଛି ପୋଲିସ। ତେବେ ତମାନ୍ନା ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହେଉଥିବା ବେଳେ ଏନେଇ ପୋଲିସର ତଦନ୍ତ ଆଗକୁ ବଢ଼ିବା ସହିତ ଏହି ଅବୈଧ ବ୍ୟବସାୟ ସମ୍ପର୍କରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ସାମ୍ନାକୁ ଆସିଅଛି। ତେବେ ସଦନ ପୋଲିସ ଷ୍ଟେସନର ଷ୍ଟେସନ ହାଉସ ଅଫିସର ତେବେ ତତ୍ପରତା ଦେଖାଇ 5 ଦିନର ଅପରେସନ ପରେ ଅଭିଯୁକ୍ତଙ୍କର କବଳରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ତେବେ ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଏହି ମାମଲାରେ 3 ଜଣ ଗିରଫ ହୋଇଥିବା ବେଳେ ଏବେ ଏହି ବଡ଼ ଗଣଦୁଷ୍କର୍ମ ପଛରେ ଏକ ବିଶାଳ ନେଟୱାର୍କ ସାମ୍ନାକୁ ଆସିଅଛି ଏବଂ ପୋଲିସ ଏପର୍ଯ୍ୟନ୍ତ ମୋଟ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଅବୈଧ କାର୍ଯ୍ୟ ଚଲାଇବା ପାଇଁ ହୋଟେଲ ଅପରେଟର ଏବଂ ମ୍ୟାନେଜର ଆଇନରୁ ଖସିଯିବା ପାଇଁ ଏକ ଅତ୍ୟନ୍ତ ଚତୁର ଏବଂ ସୁରକ୍ଷିତ ପଦ୍ଧତି ଅବଲମ୍ବନ କରୁଥିଲେ। ସାଧାରଣତଃ ଲୋକଙ୍କୁ ଟାର୍ଗେଟ କରିବା ପରିବର୍ତ୍ତେ ଅଭିଯୁକ୍ତ ମ୍ୟାନେଜର ଏବଂ ଅପରେଟର ସେମାନଙ୍କର ବିଶ୍ୱସ୍ତ ଗ୍ରାହକଙ୍କ ଉପରେ ଧ୍ୟାନ ଦେଉଥିଲେ ବୋଲି ଜଣାପଡ଼ିଅଛି। 13 ବର୍ଷୀୟ ନାବାଳିକାଙ୍କୁ ହୋଟେଲରେ ଲଗାଉଥିଲେ ବୋଲି ଜଣାପଡ଼ିଛି। ଏପରି ଏକ ଖବର, ବଡ଼ ଖବର ଆସିଅଛି। ତ ଫ୍ରେଣ୍ଡସ୍, ଏହି ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଆପଣଙ୍କ ହୃଦୟରୁ ଭିଡ଼ିଓକୁ ଲାଇକ୍ କରିବେ। ଆମର ପରିଶ୍ରମର ମୂଲ୍ୟ ରଖିବେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଧାରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।